ଗଣପତି ବାବା ମୋରିଆ, ବାଡେଇ ଚାଲ ଆଜି ନଡ଼ିଆ। କିଏ ନିରୋଳାରେ କାନ୍ଦିବା ପାଇଁ ଭଲ ପାଏ, କିଏ ସମସ୍ତଙ୍କ ଆଗରେ କାନ୍ଦିକି ହାଲକା ହେଇଯିବା ପାଇଁ ଚାହେଁ। ତେଣୁ ତା ଭିତରେ ମୁଁ ବି ଅଛି। ତ ନିହାତି ମୋ ଜୀବନରେ ଦୁଃଖ ଅଛି ମାନେ ମୁଁ କାନ୍ଦି ନଥିବି, ନିହାତି କାନ୍ଦିଥିବି। ଗୋଟେ କଳାକାର ହିସାବରେ ସବୁବେଳେ ବିବାଦ ଠାରୁ ଦୂରରେ ରହିବା ଦରକାର। ନିଜକୁ ବିବାଦ ଠାରୁ ବହୁତ ଦୂରରେ ରଖିବା ଦରକାର। ତା ଭିତରେ ଭୁଲ ହେଲେ ତ କୋଉଠି ବିବାଦ ଇଚ୍ଛା ନଥିଲେ ବି ହେଇଯାଏ। ବାସ୍ ଅନୁଭବ କରେ ଯେ ମୋତେ କଳାକାର ହେଇ ବଞ୍ଚିବାର ଅଛି। ସେଟା ଥିଏଟର ହେଇପାରେ, ଯାତ୍ରା ହେଇପାରେ, ସିରିଏଲ ହେଇପାରେ, ସିନେମା ହେଇପାରେ, ରୋଡ ଶୋ ବି ହେଇପାରେ। ମୋତେ ବାସ୍ କଳାକାର ହେଇ ବଞ୍ଚିବାର ଅଛି। ମୁଁ ମରିଗଲେ ଜଣେ କିଏ କହିବା ଦରକାର ଯେ କଳାକାରଟେ ମରିଗଲା।
ବର୍ତ୍ତମାନ ଗ୍ଲାମର ଦୁନିଆ, ଓଲିଉଡ ଇଣ୍ଡଷ୍ଟ୍ରି, ଜଲିଉଡ ଇଣ୍ଡଷ୍ଟ୍ରି, ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ଚର୍ଚ୍ଚିତ ଚେହେରା, ଟ୍ରେଣ୍ଡିଂ କଳାକାର ଯିଏ ଅଛନ୍ତି, ସେ ଆଉ କେହି ନୁହନ୍ତି, ପିୟୁଷ ତ୍ରିପାଠୀ। ସେ ଆମ ସହିତ ଅଛନ୍ତି। ଆସନ୍ତୁ ତାଙ୍କ ସହିତ କଥା ହେବା। ପ୍ରକୃତରେ ପିୟୁଷ ତ୍ରିପାଠୀଙ୍କର ଯୋଉ ରହିଛି କଳାକାରର ଯୋଉ ଯାତ୍ରା କେମିତି ରହିଛି, ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥାବାର୍ତ୍ତା ହେବା। ପ୍ରଥମେ ପିୟୁଷ ଭାଇ, ଆପଣଙ୍କୁ ଚର୍ଚ୍ଚା ନ୍ୟୁଜକୁ ସ୍ୱାଗତ।
ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ ଅଛି। ଆପଣ କେମିତି ଅଛନ୍ତି?
ମୁଁ ତ ଭଲ ଅଛି। ଯେହେତୁ ଆଜି ଗୋଟେ ଆପଣଙ୍କର ମ୍ୟୁଜିକ ଭିଡିଓ ରିଲିଜ ହେଇଛି, ଗଣେଶଙ୍କ ପାଇଁ ଡେଡିକେଟ ରହିଛି ଗୀତଟି, କେମିତି କଣ ପ୍ରିପାରେସନ ଥିଲା?
ଗଣପତି ବାବା ମୋରିଆ ଗୀତଟି ସବୁବେଳେ ଏଇ ଯୋଉ କାର୍ଯ୍ୟକ୍ରମ ହେଲା, ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆଟେଣ୍ଡ କଲି। ମୁଁ ଏମିତିଆ ପ୍ରୋଗ୍ରାମ କେବେ ଆଟେଣ୍ଡ କରିନି, କିନ୍ତୁ ଯାହା ଦେଖିଛି ପ୍ରଥମେ ଏଇଟା ହୁଏ, ତାପରେ ଗୀତ ରିଲିଜ ହୁଏ। କିନ୍ତୁ ଏଇ ଗୀତଟି ଏତେ ବହୁତ ସର୍ଟ ଟାଇମ୍ ଭିତରେ ସୁଟ୍ ହେଇକି ଡିଆଇ ହେଇକି ରିଲିଜ ହେଇଛି ଯେ ରିଲିଜ ହେଇଯିବାର 2 ଦିନ ପରେ ଆଜି ପ୍ରୋଗ୍ରାମ କରାହଉଛି। ମୋର ବି ସମୟର ଅଭାବ ଥିଲା, ଆସିପାରିନଥିଲି। ତେଣୁ ସବୁ କଥାକୁ ନଜରକୁ ରଖିକି ବହୁତ ଲେଟରେ କାର୍ଯ୍ୟକ୍ରମଟି ହେଲା, କିନ୍ତୁ ଗୀତ 2 ଦିନ ଆଗରୁ ରିଲିଜ ହେଇକି ବହୁତ ଭଲ ରେସ୍ପନ୍ସ।
ପିୟୁଷ, ବର୍ତ୍ତମାନ ପ୍ରତ୍ୟେକଟି ଲୋକଙ୍କ ହୃଦୟରେ ଯାତ୍ରାରେ ଯେମିତି ଦବଦବା କରିଥିଲେ, ବର୍ତ୍ତମାନ ଆପଣ ସିରିଏଲ ଧାରାବାହିକରେ ବି ଅଛନ୍ତି, ଲୋକଙ୍କ ହୃଦୟରେ ଅଛନ୍ତି, ମ୍ୟୁଜିକ ଭିଡିଓରେ। ୟାର ଯୋଉ ଲୋକଙ୍କ ହୃଦୟ ଭିତରେ ରହିବା, ଗୋଟେ କଳାକାରଟି ଜୀବିତ ରହିବା କେତେ ସଂଘର୍ଷ ଥାଏ ତା ପଛରେ?
ସଂଘର୍ଷ ତ ବହୁତ ଥାଏ, କିନ୍ତୁ ପ୍ରତ୍ୟେକଟି କଳାକାର ସବୁବେଳେ ଚାହେଁ ଦର୍ଶକଙ୍କ ହୃଦୟରେ ରହିବା ପାଇଁ। ତେଣୁ ଯୋଉ ଦର୍ଶକ ମୋତେ ହୃଦୟରେ ରଖିଛନ୍ତି, ଏଇଟା ଗୋଟେ ଛୋଟିଆ କଥା ନୁହଁ। ତେଣୁ ହୃଦୟରେ ରହିବା ପାଇଁ ସମସ୍ତଙ୍କୁ ଇଚ୍ଛା ଏବଂ ସେ ଜାଗା ଦେଇଥିବାରୁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
କଥାରେ ଅଛି, ଗୋଟେ ଗୀତ ବି ଥିଲା, ପୁରୁଣା ଗୀତ, କିଏ କେବେ ଦେଖିଛ କି କଳାକାର କାନ୍ଦିବାର? ଏଇ ଯୋଉ ଗୀତଟା ପ୍ରକୃତରେ ପିୟୁଷଙ୍କ ଯୋଉ କଳାର ଯାତ୍ରା ରହିଛି, କେତେ ତାକୁ ନେଇକି ଲିଙ୍କ କରାଯାଇ ପାରିବ?
କିଏ କେବେ ଦେଖିଛ କି କଳାକାର କାନ୍ଦିବାର? ଆମେ ଖାଲି ରଙ୍ଗ ମାରୁଛୁ ବୋଲି ମା ଆମେ କଳାକାର ନୁହଁ। ପ୍ରତ୍ୟେକଟି ଜୀବନରେ ପ୍ରତ୍ୟେକଟି ମଣିଷ ସକାଳୁ ଉଠିବାଠୁ ରାତିରେ ଶୋଇବା ପର୍ଯ୍ୟନ୍ତ ଏ ଦୁନିଆରେ ଅଭିନୟ ହିଁ କରିଚାଲେ। ଯୋଉ ସେକ୍ଟରରେ ଯିଏ କାମ କରନ୍ତି, ସେଇଟା ହିଁ ତାଙ୍କର ପ୍ରତ୍ୟେକ ଦିନର ଅଭିନୟ। ତେଣୁ ପ୍ରତ୍ୟେକ ମଣିଷ ଯେତେବେଳେ ଦୁଃଖ ପଡ଼େ, ସେ କାନ୍ଦେ। କିଏ ନିରୋଳାରେ କାନ୍ଦିବା ପାଇଁ ଭଲ, କିଏ ସମସ୍ତଙ୍କ ଆଗରେ କାନ୍ଦିକି ହାଲକା ହେଇଯିବା ପାଇଁ ଚାହେଁ। ତେଣୁ ଯେମିତି ତା ଭିତରେ ମୁଁ ବି ଅଛି, ତ ନିହାତି ମୋ ଜୀବନରେ ଦୁଃଖ ଅଛି ମାନେ ମୁଁ କାନ୍ଦି ନଥିବି, ନିହାତି କାନ୍ଦିଥିବି।
ଯେତେବେଳେ ଗୋଟେ କଳାକାରଟେ ଲୋକଙ୍କ ହୃଦୟରେ ଜାଗା ବନେଇ ଦିଏ, ତା ପଛରେ କୋଉଠି ନା କୋଉଠି ବିବାଦଟା ଯୋଡି ହେଇଯାଏ। ପ୍ରକୃତରେ ବିବାଦଟା କଣ ସଂଘର୍ଷକୁ ଆଉ ଦ୍ୱିଗୁଣିତ କରେ ନା ନାଇଁ ଆଉ ନୂଆ କିଛି କରିକି ଦେଖେଇବାର, ଲୋକଙ୍କ ପାଖରେ ନିଜକୁ ପ୍ରେଜେଣ୍ଟ କରିବାର ଗୋଟେ ଶକ୍ତି ଯୋଗାଏ?
ବିବାଦ ଗୋଟେ ଏମିତି ଶବ୍ଦ ଯୋଉଟା ନେଗେଟିଭିଟିକୁ ବହୁତ ଆଟ୍ରାକ୍ଟ କରେ। ତେଣୁ ଗୋଟେ କଳାକାର ହିସାବରେ, ତାପରେ ମଣିଷ ହିସାବରେ ତ ଭୁଲ ସମସ୍ତଙ୍କ ଜୀବନରେ ଅଛି, କିନ୍ତୁ ଗୋଟେ କଳାକାର ହିସାବରେ ସବୁବେଳେ ବିବାଦ ଠାରୁ ଦୂରରେ ରହିବା ଦରକାର। ନିଜକୁ ବିବାଦ ଠାରୁ ବହୁତ ଦୂରରେ ରଖିବା ଦରକାର। ତା ଭିତରେ ଭୁଲ ହେଲେ ତ କୋଉଠି ବିବାଦ ଇଚ୍ଛା ନଥିଲେ ବି ହେଇଯାଏ।
ପିୟୁଷ, ବିବାଦକୁ କେମିତି ଦେଖନ୍ତି, କେମିତି ମ୍ୟାନେଜ କରନ୍ତି? ଅଲରେଡି ତ ଭୁକ୍ତଭୋଗୀ ଅଛନ୍ତି, ବଟ୍ ବିବାଦକୁ କେମିତି ଦେଖନ୍ତି?
କହିଲି ନା, ବିବାଦ ସବୁବେଳେ ବିବାଦ କି ଆଉ ଦେଖିବାର ସେତେବେଳେ କିଛି ନଥାଏ, କେବଳ ଅନୁଭବ ହିଁ ଥାଏ, ଆଉ ସେ ଅନୁଭବ ବହୁତ କଷ୍ଟ ଥାଏ।
ଯେତେବେଳେ ଆପଣ ସେ ଭିତରୁ ବାହାରିଛନ୍ତି, ଏବେ ନୂଆ ଯାତ୍ରାକୁ କିଛି ଦିନ ପାଇଁ ବ୍ରେକ୍ ଲଗେଇଛନ୍ତି, କରିନାହାନ୍ତି। ଯଦିଓ ଆପଣ କୋଉଠି କୋଉଠି ଷ୍ଟେଜ ପ୍ରୋଗ୍ରାମ ଯାଉଛନ୍ତି, ବର୍ତ୍ତମାନ ସିରିଏଲ ଆଉ ମ୍ୟୁଜିକରେ ଅଭିନୟ ଆରମ୍ଭ କରିଛନ୍ତି ବା ପାଦ ଥାପିଛନ୍ତି, ତାକୁ ନେଇକିରି ଆପଣଙ୍କର ଅନୁଭୂତି କେମିତି ରହିଛି? ସେଇଠୁ ଲାଇଭ୍ ଡାଇଲଗ ଡେଲିଭରି, ରିଟେକ୍, ଟେକ୍ ରହିଛି, କେମିତି ଦିଟା ଯାକ ଭିତରେ ପାର୍ଥକ୍ୟ ଦେଖନ୍ତି?
ପାର୍ଥକ୍ୟ କିଛି ଦେଖିନି। ବାସ୍ ଅନୁଭବ କରେ ଯେ ମୋତେ କଳାକାର ହେଇ ବଞ୍ଚିବାର ଅଛି। ସେଟା ଥିଏଟର ହେଇପାରେ, ଯାତ୍ରା ହେଇପାରେ, ସିରିଏଲ ହେଇପାରେ, ସିନେମା ହେଇପାରେ, ରୋଡ ଶୋ ବି ହେଇପାରେ। ମୋତେ ବାସ୍ କଳାକାର ହେଇ ବଞ୍ଚିବାର ଅଛି। ମୁଁ ମରିଗଲେ ଜଣେ କିଏ କହିବା ଦରକାର ଯେ କଳାକାରଟେ ମରିଗଲା, ଏତିକି ବାସ୍, ଆଉ କିଛି ମୁଁ ଚାହେଁନି।
ପିୟୁଷ ମାନେ ସବୁବେଳେ ଭାବନ୍ତି ଯେ ଲୋକ ମତେ କଳାକାର ହିଁ ଦେଖନ୍ତି?
ହଁ, ନିହାତି।
ବିବାଦ ଆସୁ, ଯାହା ବି ଆସୁ, ଯେମିତି ବି ପରିସ୍ଥିତି ଆସୁ।
ବିବାଦ ଆସିଲେ କେତେ ପ୍ରକାରର ବିବାଦ ଅଛି ଯୋଉଟା କି ସହନୀୟ, ଆଉ କେତେ ପ୍ରକାର ବିବାଦ ଅଛି ଅସହନୀୟ। ଯେତେବେଳେ ଅସହନୀୟ ହେଇଯିବ, ଦର୍ଶକ ମୁହଁ ଫେରେଇ ନେବେ, ଆଉ ସେତେବେଳେ କିଛି କରିବାର ନଥିବ ହାତରେ।
ଏବେ ବ୍ୟାକ୍ ଟୁ ବ୍ୟାକ୍ ଆପଣଙ୍କର ମ୍ୟୁଜିକ୍ ଆସୁଛି, ଯେମିତିକି ଏଇଟା ପ୍ରଥମ, ଆଗକୁ ଆଉ କିଛି ବି ମ୍ୟୁଜିକ୍ ଭିଡ଼ିଓ ଆସୁଛି?
ଅଛି, ଆଗେ ହେଲା ପରେ ଜଣା ପଡିବ। ଯଦି ନହବ, କହିଦେଇକି ହଇରାଣ ହବା କଥା। ତେଣୁ ଆଗେ ହେଇଯାଏ। ଅଛି, ବହୁତ କାମ ଅଛି କରିବା ପାଇଁ। ଯେହେତୁ ଯାତ୍ରାକୁ ଯାଇନି ଅଛି, ତ ବଞ୍ଚିବାର ଅଛି, ତେଣୁ ଚାଲିଛି।
ବିଜି ସିଡ୍ୟୁଲ୍ ଭିତରେ ଆପଣଙ୍କର ପ୍ରତ୍ୟେକ ଦିନ କାମ ରହୁଛି, କେମିତି ଆପଣ ନିଜକୁ ମେଣ୍ଟେନ୍ କରୁଛନ୍ତି, ଲୋକଙ୍କୁ ସମୟ ଦଉଛନ୍ତି, କାମକୁ କେମିତି କ'ଣ ସବୁ ମ୍ୟାନେଜ କରୁଛନ୍ତି?
ଯେହେତୁ ସିରିଏଲ କରୁଛି, ପ୍ରତ୍ୟେକ ଦିନ ସୁଟିଂ ପଡିଯାଉଛି। ସୁଟିଂରୁ ଫେରିଲା ବେଳକୁ ତ ରାତି ହେଇଯାଉଛି ଆଉ।
ସିନେମା ଆଗକୁ କ'ଣ ଆସୁଛି?
ସିନେମା ଆସୁଛି, ଅନୁଭବ ଭାଇଙ୍କ ସାଙ୍ଗରେ ଆସୁଛି ସିନେମା, ଆରମ୍ଭ ହବ ଖୁବ ଶୀଘ୍ର।
ଆଉ ଏଇ ଯୋଉ ମ୍ୟୁଜିକ୍ ଭିଡ଼ିଓ ଆଜି ରିଲିଜ ହେଲା, ଦର୍ଶକ କ'ଣ କହିବେ?
ବାସ୍ କହିବି, ସାଇନା ଏଣ୍ଟରଟେନମେଣ୍ଟ ନୂଆ ୟୁଟ୍ୟୁବ ଚ୍ୟାନେଲଟିଏ ପ୍ରଥମ କରି ଯୋଉ ଗୀତଟି ଆଣିଛନ୍ତି, ବହୁତ ସୁନ୍ଦର ଗୀତଟିଏ। ଦେଖନ୍ତୁ, ଚ୍ୟାନେଲକୁ ଭଲ ପାଇବା ଦିଅନ୍ତୁ। ଆଶା କରିବି ପ୍ରଡ୍ୟୁସର ମହାଶୟଙ୍କଠୁ ଯେ ଆଗକୁ ମଧ୍ୟ ଏମିତି ବହୁତ ଭଲ ଭଲ ସୁନ୍ଦର ସୁନ୍ଦର ଗୀତ ଦର୍ଶକଙ୍କୁ ଭେଟି ଦେବେ। ଗଣପତି ବାବା ମୋରିଆ, ବାଡେଇ ଚାଲ ଆଜି ନଡ଼ିଆ। ଧନ୍ୟବାଦ।
ଆପଣ ଦେଖୁଥିଲେ, ଯିଏ ରହିଛନ୍ତି ଚର୍ଚ୍ଚିତ କଳାକାର, ଅର୍ଥାତ୍ ସମସ୍ତଙ୍କ ମନରେ ହୃଦୟରେ ଏବେ ବି ସେ ଯାତ୍ରାକୁ ନେଇକି ହଉ କିମ୍ବା ଧାରାବାହିକକୁ ନେଇକି ହଉ କିମ୍ବା ମ୍ୟୁଜିକ୍ ଭିଡ଼ିଓରେ ନିଜର ଯେଉଁ କଳାକାର ଅଭିନୟର ଯେଉଁ ଛାପ ଛାଡ଼ୁଛନ୍ତି, କେଉଁଠି ନା କେଉଁଠି ସମସ୍ତଙ୍କ ମନର ହୃଦୟରେ ସେ କଳାକାର ଏବେ ବି ଜୀବିତ ଅଛନ୍ତି। ଆପଣ ଦେଖୁଥିଲେ କେଉଁଭଳି ଭାବରେ ତାଙ୍କର ପ୍ରତ୍ୟେକଟି ପ୍ରଶ୍ନର ଉତ୍ତର ସେ ଭଲ ଭାବରେ ଦେଇପାରୁଥିବେ। ପ୍ରକୃତରେ କଳାକାରଟିଏ ଯେତେବେଳେ ବିବାଦ ଘେରକୁ ଆସେ, କେମିତି ତାକୁ ସେ ବିବାଦକୁ ଗୋଟେ ଭଲ ରୂପରେ ଆଗକୁ ନେଇକି ନିଜ କ୍ୟାରିୟରକୁ ଆଗକୁ ବଢ଼ିବାକୁ ହୁଏ, ସେ କଥା ବି ସେ ଆପଣଙ୍କୁ କହୁଥିଲେ। ତେବେ ଏଇ ଯେଉଁ ମ୍ୟୁଜିକ୍ ଭିଡ଼ିଓ ରହିଛି ଗଣପତି ବାପା ମୋରିଆର, ଯେଉଁ ଅଭିନୟ କରିଛନ୍ତି ଚର୍ଚ୍ଚିତ କଳାକାର ପିୟୁଷ ତ୍ରିପାଠୀ, ତାଙ୍କର ଯେଉଁ କଥା ଥିଲା କେଉଁଭଳି ଲାଗିଲା, ଏଥିସହିତ ତାଙ୍କର ଯାତ୍ରା କେଉଁଭଳି ଭାବରେ ସେ ନିଜକୁ ପ୍ରିପେୟାର କରନ୍ତି ବିଜି ସିଡ୍ୟୁଲ୍ ଭିତରେ ବି ନିଜକୁ କନଫିଡେନ୍ସ ସହିତ ଆଗକୁ ଚାଲିବା ପାଇଁ, ଏକଥା ବି ଆପଣ ଶୁଣୁଥିଲେ। ତେବେ ଏଇ ଆଲୋଚନାଟି ଆପଣଙ୍କୁ କେମିତି ଲାଗିଲା, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ମୁଁ ଅପର୍ଣ୍ଣା, ଚର୍ଚ୍ଚା ନ୍ୟୁଜ୍।